ନିମାପଡ଼ା ବ୍ଲକ ମିଟେଇପୁର ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ପ୍ରଧାନ ଓ ସମିତି ସଭ୍ୟ ପ୍ରାର୍ଥୀ ଶଙ୍କର ଭୋଇ ନିର୍ବାଚନୀ ପ୍ରଚାରରେ ବହୁ ଆଗରେ ରହିଛନ୍ତି। ସେମାନେ ଘରକୁ ଘର ବୁଲି ଭୋଟରଙ୍କୁ ଭେଟି ସୁଖ ଦୁଃଖ ବୁଝି ଭୋଟ ପାଇଁ ନିବେଦନ କରୁଛନ୍ତି। ବିଜେଡି ଏହି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଶଙ୍କର ଭୋଇଙ୍କୁ ବ୍ଲକ ଅଧ୍ୟକ୍ଷ କରିବାକୁ ନିଷ୍ପତ୍ତି ନେଇଛି। ତେବେ ମିଟେଇପୁର ପଞ୍ଚାୟତ ବିଜେଡିର ଗଡ଼ ଭାବେ ପରିଚିତ। ବିଜେଡି ସମର୍ଥିତ ଏହି ଦୁଇ ପ୍ରାର୍ଥୀଙ୍କ ଲାଗି ମନ୍ତ୍ରୀ ଶ୍ରୀ ଦାସ ପ୍ରଚାର ଚଳାଇଛନ୍ତି। ସରପଞ୍ଚ ପ୍ରାର୍ଥୀ ପବିତ୍ର ମୋହନ ପ୍ରଧାନ ଓ ସମିତି ସଭ୍ୟ ପ୍ରାର୍ଥୀ ଶଙ୍କର ଭୋଇଙ୍କ ସପକ୍ଷରେ ନିର୍ବାଚନୀ ହାୱା ବୋହିବାର ଲକ୍ଷ୍ୟ କରାଯାଉଛି। ଏହି ଦୁଇ ପ୍ରାର୍ଥୀ ବିଜୟ ହେବେ ଏବଂ ପଞ୍ଚାୟତର ବିକାଶ କରିବେ ବୋଲି କୁହନ୍ତି।
ମୁଁ ଜଣେ ସାଧାରଣ ଭୋଟର ହିସାବରେ ମୁଁ ଏତିକି କହିବି, ଆମ ଗାଁରେ ଯାହା ବିକାଶ ହେଇଛି ବିଜେଡ଼ି କରିଛି, କୋଠଘର କରିଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରିଛି, ଅଙ୍ଗନବାଡ଼ି କେନ୍ଦ୍ର କରିଛି, ଆଉ ବିଭିନ୍ନ ରାସ୍ତାଘାଟ ସବୁ ବି କରିଛି। ଏଣୁ କରିକିରି ଆମର କୋଠ ଗଡ଼ିଆରେ ବି ପାହାଚ ଫାହାଚ ଭଲ ମନ୍ଦ ହେଇଛି। ଏଣୁ କରିକି ଆମେ ଯାହା କରିବୁ ବିଜେଡ଼ି ଦଳ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ସରପଞ୍ଚ ଆଉ ନୋମିନି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଆଉ ଜିଲ୍ଲା ପରିଷଦ ୟାଙ୍କୁ ଆମେ ଜିତେଇବା ପାଇଁ ସଂକଳ୍ପବଦ୍ଧ। ସେ ତ ଆମର ସବୁ କରିଛନ୍ତି, ଆମେ ଆଉ କ'ଣ କରିବୁ?
ମିଟେଇପୁର ପଞ୍ଚାୟତର ଗୁରୁଜନ ଭାଇମାନେ, ମାଆମାନେ, ଭଉଣୀମାନେ ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ମିଟେଇପୁର ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛି। ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆଗାମୀ ଦିନରେ ମିଟେଇପୁର ପଞ୍ଚାୟତର ଅଧୁରା ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ଆମର ମାନନୀୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଏ ପଞ୍ଚାୟତର ସଂଗଠନକୁ ଆଗାମୀ ଦିନରେ ସୁଦୃଢ଼ କରିବା, ମିଟେଇପୁର ପଞ୍ଚାୟତକୁ ବିକାଶରେ ପରିଣତ କରିବା, ମୋର ଏତିକି କାମନା।
ଏଇ ଚଳିତ ନିର୍ବାଚନରେ ଏଇ ମିଟେଇପୁର ଗ୍ରାମ ପଞ୍ଚାୟତରୁ ଆମେ ଦୁଇ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ପବିତ୍ର କୁମାର ପ୍ରଧାନଙ୍କୁ ମାଛ ଚିହ୍ନରେ ଏବଂ ମୁଁ ଶଙ୍କର ଭୋଇ ସମିତି ସଭ୍ୟ ପ୍ରାର୍ଥୀ, ମୋର ଚିହ୍ନ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବାକୁ ମିଟେଇପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ମୁଁ ଅନୁରୋଧ କରୁଛି। ନିର୍ବାଚନରେ ମୁଁ ଭୋଟରମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛି ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯିଏକି ଆଜି ସରକାରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ତାଙ୍କରି ତତ୍ତ୍ୱାବଧାନରେ ଆମେ ଏଇ ନିର୍ବାଚନରେ ମିଟେଇପୁର ଗ୍ରାମ ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛୁ। ନିଶ୍ଚିତ ଭାବରେ ଆମେ ଏକତରଫା ଭାବେ ଏଇ ମିଟେଇପୁର ଗ୍ରାମ ପଞ୍ଚାୟତରୁ ବିଜୟ ଲାଭ କରିବୁ ଏବଂ ସର୍ବଶେଷରେ ବିଜୟ ଲାଭ କରିସାରିଲା ପରେ ମୁଁ ତ ଆପଣମାନେ ଜାଣନ୍ତି, ମୁଁ ପୂର୍ବରୁ ମଧ୍ୟ ଏଇ ନିମାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ହୋଇଥିଲି ଏବଂ ମୋର କାର୍ଯ୍ୟକାଳ ତାହା ମୁଁ ଅତିବାହିତ 5 ବର୍ଷ କରିସାରିଛି। ତାହା ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ସନ୍ତୋଷ ସୃଷ୍ଟି କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ନେତାଙ୍କର ମୋ ଉପରେ ଯେଉଁ ଆଶା, ଭରସା, ବିଶ୍ୱାସ ଅଛି, ତାହାକୁ ପାଥେୟ କରି ଯାହା ସରକାରୀ କାର୍ଯ୍ୟକ୍ରମ, ସେ ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଉ ବା ସାମୂହିକ କାର୍ଯ୍ୟକ୍ରମ ହେଉ, ଯାହା ସରକାରଙ୍କର ସାମ୍ବିଧାନିକ ରୀତିରେ ଯୋଜନା ଆସିବ, ନିଶ୍ଚିତ ଭାବେ ସର୍ବସାଧାରଣରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ମୋର ମଧ୍ୟ ସେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ମାନ୍ୟବର ନେତାଙ୍କର ଆଶା ବିଶ୍ୱାସ ଭାଜନ ହୋଇପାରିବି।
ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଦେଇଥିବା ଦାୟିତ୍ୱ 20 ନମ୍ବର ଜୋନ୍ 8ଟା ପଞ୍ଚାୟତର ଦାୟିତ୍ୱକୁ ଆମେ ସୁଚାରୁ ରୂପେ ତୁଲେଇ ଚାଲିଛୁ। ଆମର ସମର୍ଥକମାନେ ବି ଆମ ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆମକୁ ବିପୁଳ ମାତ୍ରାରେ ବିଜୟ ଲାଭ କରିବୁ। ବିପୁଳ ମାତ୍ରାରେ ସମର୍ଥନ ମଧ୍ୟ ଅଦ୍ୟାପି ମିଳୁଛି। କୌଣସି ଜାଗାରେ ଆମର ସେଭଳି କିଛି ତ୍ରୁଟି ରହୁନାହିଁ, ଯାହାକି ଭୋଟର ଭାଇମାନେ ଆମମାନଙ୍କୁ ଭୋଟ ନ ଦେବାର କୌଣସି କାରଣ ବି ନାହିଁ, କାରଣ ବିଜେଡ଼ି ପ୍ରତି ଭୋଟରମାନଙ୍କର ବହୁତ ଆସ୍ଥା ଅଛି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।